ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଆମ୍ବ ଖଟା ରେସିପି। ଖରାଦିନ ଆରମ୍ଭ ହୋଇଗଲାଣି, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଗ୍ରୀଷ୍ମ ଋତୁ ବା ଆମେ ଯାହାକୁ କହୁଛେ ଖରାଦିନ। ଖରାଦିନେ ଆମର କଞ୍ଚା ଆମ୍ବ ମିଳେ। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଏଇ ସ୍ୱାଦିଷ୍ଟ କଞ୍ଚା ଆମ୍ବ ଖଟା ରେସିପି ନେଇ ଆସିବି ବୋଲି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା ପ୍ରଥମରୁ ସେୟାର କରି ରଖେ। ମୁଁ ଜାଣିଛି ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍ ଅଛି, ଯାହାର ରେସିପି ଆପଣମାନେ ଦେଖିକି କରିପାରିବେ। ଆପଣ କରନ୍ତୁ ବି, ମୁଁ ଚାହୁଁଛି ଆପଣମାନେ ସେମାନଙ୍କ ରେସିପି ଦେଖିକି କରିପାରନ୍ତୁ, ମୋର ସେଥିରେ କିଛି ବି ଲେନା ଦେନା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ମୋ ପ୍ରୋସିଜିଓରରେ ଥରେ, ମୋ ମେଥଡ଼ରେ ଥରେ ଘରେ ଟ୍ରାଏ କରନ୍ତୁ ମୋ ରେସିପି। ଯଦି ନ ଭଲ ଲାଗିଲା, ସେକେଣ୍ଡ ଟାଇମ୍ ମୋ ଭିଡ଼ିଓ ଦେଖିବେନି। ଯଦି ଭଲ ଲାଗିଲା ତାହେଲେ ମୋତେ ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ଭଲ ପାଇବା ଦେବେ। ମୁଁ ଚାହୁଁଛି ମୋ ଅଡ଼ିଏନ୍ସ ମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ like, share, comment and subscribe କରିବାକୁ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 5ଟି ଆମ୍ବ ନେଇଛି ଖଟା କରିବି ବୋଲି। ସେହି ପରିମାଣରେ ମୁଁ ନେଇଛି ଅଲଗା ସବୁ ସାମଗ୍ରୀ। ଆପଣମାନଙ୍କୁ ମୁଁ ସେଇ ପରିମାଣରେ ସମସ୍ତ ସାମଗ୍ରୀ ଦେଖେଇବି, କିନ୍ତୁ ଆପଣ ଯଦି ଅଧିକ ଆମ୍ବରେ ଖଟା କରିବେ ସେଇ ଅନୁସାରେ ତା'ର କ୍ୱାଣ୍ଟିଟିଟାକୁ ଟିକେ ବଢ଼େଇକି କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ସାମଗ୍ରୀରେ ହଳଦୀ, ଲୁଣ, ଫୁଟଣ, ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା ଆଉ ବାଲି ଗୁଡ଼ ନେଇଛି। ଆପଣ ଚାହିଁଲେ ବି ଆପଣଙ୍କ ପାଖରେ ଯେଉଁ ବି ଗୁଡ଼ ଅଛି ସେଇ ଗୁଡ଼ରେ କରିପାରିବେ। ଚାଲନ୍ତୁ ଏବେ ଆମେ ଆମ୍ବ ଗୁଡ଼ିକ ସବୁ କାଟି ନେବା। ଦେଖନ୍ତୁ, ଆମ୍ବ ଖଟା କଲାବେଳେ ୟୁଜୁଆଲି ଏହି ସେପ୍ରେ କଟାଯାଏ ଆମ୍ବ ଗୁଡ଼ିକ। ଆପଣ ଚାହିଁଲେ ଏମିତି କାଟିପାରିବେ, ନହେଲେ ଆପଣଙ୍କ ମନପସନ୍ଦର ଯେମିତି ଆପଣ କାଟିପାରନ୍ତି। ଦେଖନ୍ତୁ, ମୁଁ ସବୁ ଆମ୍ବ ଏହିପରି କାଟିନେଲି। ତାପରେ ଏବେ ଆମେ ଗୋଟେ କରେଇ ଗରମ କରି ତେଲ 2 ଚାମଚ ପକାଇ ତାକୁ ଗରମ କରିନେବା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଏଠି ମୁଁ ଅଦା ଛେଚିକି ପକାଇବି, କିନ୍ତୁ ଜଣେ ଜଣଙ୍କୁ ଭଲ ଲାଗିନଥାଏ ଅଦା ପକାଇଲେ, ସେଇଥିପାଇଁ ସେମାନେ ଅଦାକୁ ସ୍କିପ୍ କରିଦେଇପାରନ୍ତି। ତାପରେ ଏବେ ଆମର ଅଦା ଟିକେ ଭାଜି ହେଇଗଲା ପରେ ଆମେ ଏଇ ଅଦାଟାକୁ ଟିକେ ସାଇଡ଼୍ ଏମିତି କରିଦେବା। ଏଥିରେ ଆମେ ପଞ୍ଚ ଫୁଟଣ ଦେବା। ତାପରେ ଦେଖନ୍ତୁ, ପଞ୍ଚ ଫୁଟଣଟା ପୁରା ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ୟାକୁ ଏବେ ଆମେ 2ରୁ 3 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜିବା। ଏବେ ତାପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବକୁ ପକାଇ ମିଡ଼ିଲ୍ ଫ୍ଲେମ୍ରେ 1 ମିନିଟ୍ ଖରଡ଼ିବା। 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଅଧ ଗ୍ଲାସ୍ ପାଣି ଦେଇ ହଳଦୀ ଅଧ ଚାମଚ, ଲୁଣ ଅଧ ଚାମଚ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ବାଲି ଗୁଡ଼କୁ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏବେ ୟାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଆମ୍ବ ଗୁଡ଼ିକ ଟିକେ ସିଝିଯିବ। ଆମ୍ବ ସିଝିଲା ଭିତରେ ଚାଲନ୍ତୁ ଆମେ ଜିରା ଆଉ ଲଙ୍କାକୁ ଗୁଣ୍ଡ କରିଦେବା। 5 ମିନିଟ୍ ତ ହେଇଗଲାଣି। ମୁଁ ଲଙ୍କା ଆଉ ଜିରାକୁ ଭାଜିକି ବି ଗୁଣ୍ଡ କରିଦେଇଛି। ଏବେ ଆମେ କ'ଣ କରିବା, ଏଇ ଜିରା ଆଉ ଲଙ୍କା ଗୁଣ୍ଡକୁ ଏଥିରେ ପକାଇ 1 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ମିଶାଇବା। ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଜିରା ଆଉ ଲଙ୍କା ଗୁଣ୍ଡ ମଧ୍ୟ ଭଲସେ ମିଶିଯାଇଛି ଆଉ ଆମର ଆମ୍ବ ଖଟା ମଧ୍ୟ ପୁରା ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ତେବେ ଡେରି କାହିଁକି, ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।